Hello friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ଛୋଟ ଭ୍ଲଗ୍ସକୁ। ପିଲାମାନେ, ତ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଏବେ ମୟୂରଭଞ୍ଜରେ ଗୋଟେ ଆମେ କହିପାରିବା ମୟୂରଭଞ୍ଜବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ହିଁ ବଡ଼ ଗଣପର୍ବ ଚାଲିଛି, ଯେଉଁ ଆମେ କହିପାରିବା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ତୁମେମାନେ ଜାଣିଛ କି ନାହିଁ ପିଲାମାନେ, ମୁଁ ଜାଣିନି, କିନ୍ତୁ ଆମର ଏଇଠି ଆମେ ଦେଖିପାରିବା, କହିପାରିବା ଯେଉଁ ଆମେ ଟୁସୁ ମିଳନ ହୁଏ, ବିଭିନ୍ନ ପ୍ରକାର ପ୍ରାନ୍ତରୁ, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ଟୁସୁମାନଙ୍କୁ କେମିତି ମିଳନ କରାନ୍ତି, ତାର ଗୋଟିଏ ଆକ୍ଷରିକ ଗୋଟେ ହିଷ୍ଟୋରିକାଲ ଗୋଟେ ଷ୍ଟୋରି ଅଛି, ବୁଝିହେଲା? ସେଇ ଷ୍ଟୋରିକି ମୁଁ ସେଠି ଗଲା ପରେ କହିବି। ମୁଁ ଏବେ ଚାଲି ଚାଲି ମୋ ଘରୁ ଯାଉଛି। ମୁଁ ଘରୁ ଗଲା ପରେ ଗୋଟେ ନଦୀ ପଡ଼େ, ସେ ନଦୀଟା ମୁଁ ଟିକେ ତୁମମାନଙ୍କୁ ଦେଖେଇ ଦେବାକୁ ଚାହେଁ। ପରବର୍ତ୍ତୀ ସମୟରେ ମୁଁ ପହଞ୍ଚି ଯାଇଛି ସେ ଫିଲ୍ଡକୁ ଯେଉଁଠି ଆମର ଟୁସୁ ମିଳନ ହେବ। ତ ତାର ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଯେଉଁ ତାର ହିଷ୍ଟୋରିକାଲ ଯେଉଁ ଷ୍ଟୋରି ଅଛି, ବୁଝିହେଲା, ଐତିହାସିକ ଯେଉଁ କାହାଣୀ ଅଛି, ସେଇଟା ଟିକେ ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ। ତାହେଲେ ଯାଇକି ତୁମେ ସେଇ ଯେଉଁ ଟୁସୁ ଆମର ଯେଉଁ ମିଳନର ପୁରା ରହସ୍ୟଟାକୁ, ତୁମେ ପୁରା ସିକ୍ରେଟଟାକୁ ତୁମେମାନେ ସୁନ୍ଦର ଭାବରେ ବୁଝିପାରିବ, ଜାଣିପାରିବ, ବୁଝିହେଲା? ତ ଦେଖ ପିଲାମାନେ, ଗୋଟେ ଟାଇମ୍ ଥିଲା, ଆଜକୁ ପ୍ରାୟ 1000 ବର୍ଷ ପୂର୍ବର କଥା, ବୁଝିହେଲା? ଏଇଟା ଗୋଟେ ହିଷ୍ଟୋରିକାଲ ଷ୍ଟୋରି, ମୁଁ ବି ଜାଣିଛି ଏଇଟା, ମୋର ବାପା ମା ବି କୁହନ୍ତି, ଆଈ ଅଜାମାନେ ବି କୁହନ୍ତି ମୋତେ, ହେଲା? ତ 1000 ବର୍ଷରୁ ଏଇଟା ଉର୍ଦ୍ଧ୍ୱ ହେବ, ତା ପୂର୍ବର କଥା ପିଲାମାନେ। ଯେତେବେଳେ ଗୋଟେ ହିନ୍ଦୁ ଝିଅ, ହେଲା, ସେ ବାଟରେ ଯାଉଥିଲା, ତ ସେଇ ହିନ୍ଦୁ ଝିଅ ସେଇଟା ହେଲା କୁଡ଼ୁମାଳି ସମ୍ପ୍ରଦାୟର ସେ ଝିଅଟା ଥିଲା। କୁଡ଼ୁମାଳି ମିନ୍ସ ଯେଉଁ ଆମର ମହାନ୍ତ ଯେଉଁ କାଷ୍ଟର ସବୁ ଝିଅମାନେ ରହିଛନ୍ତି, ହେଲା, ସେଇ କୁଡ଼ୁମାଳି ସମ୍ପ୍ରଦାୟର ସେ ଝିଅଟା ଥିଲା, ମହାନ୍ତ କାଷ୍ଟ ଝିଅଟା ଥିଲା। ସେ ରାସ୍ତାରେ ଯିବା ଅବସ୍ଥାରେ କ'ଣ ହେଲା ନା, ତାକୁ ଗୋଟେ ମୁସଲମାନ ପୁରୁଷ ବା ମୁସଲମାନ ଲୋକ ତାକୁ ମାନେ ଧର୍ଷଣ କରିବା ପାଇଁ ଚେଷ୍ଟା କଲା, ବୁଝିହେଲା? ସେ ଯେତେବେଳେ ଧର୍ଷଣ କରିବା ପାଇଁ ଚେଷ୍ଟା କଲା, ସେତେବେଳେ ସେ ତାର ଜୀବନକୁ ବଞ୍ଚାଇବା ପାଇଁ, ସେ ସେଇ ପାପି ହାତରୁ ରକ୍ଷା ପାଇବା ପାଇଁ ସେ କ'ଣ କଲା? ସେ ଗୋଟିଏ ନଦୀ ଗର୍ଭରେ, ସେ ନଦୀ ମୁହାଣରେ ସେ ଝାସ ଦେଇ ସେ ମୃତ୍ୟୁବରଣ କରିଥିଲା। ଯେତେବେଳେ ପିଲାମାନେ ସେ ମୃତ୍ୟୁବରଣ କଲା, ସେତେବେଳେ ସେ ଯେଉଁ ତାର ନାଁ କହିଲି ପୂର୍ବରୁ ମୁଁ, ତାର ନାଁ ଥିଲା ଟୁସୁ ମଣି ଥିଲା। ଟୁସୁ ମଣି ବହୁତ ଗୋଟେ ଟ୍ରାଡ଼ିସନାଲ୍ ଗୋଟିଏ ପୁରୁଣା ନାଁ ଥିଲା, ବୁଝିଲା? ତ ଟୁସୁମଣି ତାର ନାଁ ଥିଲା, ମୁଁ କହିଲି। ତ ସେଇ ଟୁସୁମଣି ତାର ସେଇ ଦିନଟିକୁ, ସେଇ ଦୁଃଖମୟ ଦିନଟିକୁ ଆମର ଯେଉଁ ମୟୂରଭଞ୍ଜବାସୀ ଆମେ କହିପାରିବା, ଏଇଟା ଆମର ଜେନେରାଲି ଆମର ମୟୂରଭଞ୍ଜରେ ଯେଉଁ ଘଟଣାଟା, ଏଇ ଯେଉଁ ଆକ୍ସିଡେଣ୍ଟଟା ଘଟିଥିଲା, ଏଇ ଯେଉଁ ଆମେ କହିପାରିବା ଯେଉଁ ଧର୍ଷଣ, ଯେଉଁ ରେପ୍ଟା ଘଟିଥିଲା, ଏଇଟା ଆମର ଜେନେରାଲି ଏଇଟା ଆମର ମୟୂରଭଞ୍ଜରେ ହିଁ ଏଇଟା ଅକର୍ଡ ହେଇଥିଲା ବୋଲି ଆମେ କହିପାରିବା। ଗୋଟେ ମୁସଲମାନ ପୁରୁଷ ସେ ଆମର ହିନ୍ଦୁ ଝିଅଟାକୁ, ସେ ଟୁସୁମଣି ନାଁରେ ଗୋଟେ ମହାନ୍ତ ସମ୍ପ୍ରଦାୟ, ଗୋଟେ କୁଡ଼ୁମାଳି ସମ୍ପ୍ରଦାୟ ଝିଅଟିକୁ ସେ ରେପ୍ କରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ସେ ନଦୀ ଗର୍ଭରେ ଝାସ ଦେଇ ମୃତ୍ୟୁବରଣ କରିଥିଲା। ସେ ସେଇ ପାପି ଦାଉରୁ ରକ୍ଷା କରିବା ପାଇଁ ସେ ମୃତ୍ୟୁ ମୁଖରେ ମଧ୍ୟ ସେ ନିଜକୁ ସମର୍ପିତ କରିବା ପାଇଁ ପଛେଇ ନଥିଲା। ସେଇ ଝିଅଟିର, ସେଇ ଦୁଃଖମୟ ଝିଅଟିର କାହାଣୀକୁ ଆମେ ପ୍ରତ୍ୟେକ ବର୍ଷ ମନେଇବା ପାଇଁ ହିଁ ଏ ମକର ସଂକ୍ରାନ୍ତି ଆମେ କହିପାରିବା। ମକର ସଂକ୍ରାନ୍ତି 14 ତାରିଖରୁ ଆମର ଲଗଭଗ କେତେ ହୁଏ ପିଲାମାନେ, 18, 19, 20 ତାରିଖ ପର୍ଯ୍ୟନ୍ତ ଆମର ଟୁସୁ ମିଳନ ହୁଏ। ଯେଉଁଠି କ'ଣ ହୁଏ ପିଲାମାନେ ନା, ବିଭିନ୍ନ ପ୍ରକାର ପ୍ରାନ୍ତରୁ, ଆମେ କହିବା ଆମର ଗ୍ରାମାଞ୍ଚଳରୁ ହଉ କିମ୍ବା ଆମର ସହରାଞ୍ଚଳରୁ ହଉ, ବିଭିନ୍ନ ପ୍ରକାର ସେମାନେ ପ୍ରତିମୂର୍ତ୍ତିମାନ, ଯେଉଁଠି ତିନିଟା ମୂର୍ତ୍ତି ଥାନ୍ତି, ଗୋଟେ ମୂର୍ତ୍ତି ଥାନ୍ତି, ଦୁଇଟା ମୂର୍ତ୍ତି ଥାନ୍ତି, ସେଇଭଳିଆ ମୂର୍ତ୍ତି ମୁଁ ତୁମମାନଙ୍କୁ ସେଇଠି ଦେଖେଇଦେବି ପିଲାମାନେ, ଦେଖେଇଦେବି, ଯାହାଫଳରେ ତୁମେମାନେ ବୁଝିପାରିବ ଯେ ସେମିତି ସେଇଠି କେମିତି ଭାବରେ ତାଙ୍କର ପୂଜାର୍ଚ୍ଚନା କରିକି ସେଇ ଲୋକମାନେ ସେଇ ଯେଉଁ ଦୁଃଖ ଘଟିଯାଇଥିଲା, ଯେଉଁ ପୂର୍ବରୁ ଯେଉଁ ଦୁଃଖ ଘଟିଯାଇଥିଲା, ଯେଉଁ 100 ବର୍ଷ ପୂର୍ବର ଘଟଣାଟା ମୁଁ ତୁମମାନଙ୍କୁ ଏଇଠି ବର୍ଣ୍ଣନା କରୁଛି, ସେଇ ଘଟଣାକୁ ସେମାନେ ପାସରିବା ପାଇଁ ଆଜିର ଦିନଟିକୁ ବା ଯେଉଁ ଦିନର ସେମାନେ ଟୁସୁ ମିଳନର ଗୋଟେ ଆୟୋଜନ କରିଥାନ୍ତି ସେ ଜାଗାରେ, ସେଇ ଆମେ କହିପାରିବା ଗୋଟେ ସ୍ପେସିଫିକ୍ ଫିଲ୍ଡରେ, ସେଇଠି ସେ ଦୁଃଖକୁ ସେମାନେ ପାସରିକି ଗୋଟେ ଆମେ କହିପାରିବା ଗୋଟେ ଆମୋଦ ପ୍ରମୋଦର ଗୋଟେ ଖୁସିରେ ଉଲ୍ଲାସିତ ହେଇକି ସେଇ ଦିନଟାକୁ ପୁରା ଟୋଟାଲି ସେମାନେ ଭୁଲିଯିବା ପାଇଁ ଚେଷ୍ଟା କରିଥାନ୍ତି। ତ ତେଣୁକରି ସେଇ ଦିନଟିକୁ ସେମାନେ କ'ଣ କରନ୍ତି ପିଲାମାନେ ନା, ସେମାନେ ଟୁସୁ ମିଳନର ଦିନ ବୋଲି ସେଇ ଦିନଟିକୁ ସେମାନେ ପାଳନ କରିଥାନ୍ତି। ତ ସେଇ ଯେଉଁ ଟୁସୁ ମିଳନ, ଯେଉଁ ସେଇ ନାଚ ଗୀତ, ଆମେ କହିପାରିବା ବିଭିନ୍ନ ପ୍ରକାର ଯେଉଁ ବାଦ୍ୟଯନ୍ତ୍ରରେ ସେମାନେ ତାକୁ ବଜେଇକି ଯେଉଁ ନାଚନ୍ତି ସେମାନେ, ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ଆଦିବାସୀମାନେ ଯେମିତି ନାଚନ୍ତି, ଆମେ କହିପାରିବା ଗୋଟେ ଟ୍ରାଡ଼ିସନାଲ୍ ଟାଇପ୍ର ବିଭିନ୍ନ ପ୍ରକାର ଯେଉଁ ଆମର ଗୀତ ଥାଏ, ଯେଉଁ କୁଡ଼ମାଳି ଗୀତ ଥାଏ, ସେ ଟୁସୁ ନେଇକି ଯେଉଁ ଗୀତ ଥାଏ, ସେଇ ଗୀତରେ ସେମାନେ ଭରପୁର ମଜା ମଜଲିସ୍ ସେମାନେ କରିଥାନ୍ତି। ତ ପୂର୍ବବର୍ତ୍ତୀ ସମୟରେ ମୁଁ ତୁମମାନଙ୍କୁ ନିହାତି ଭାବରେ ଦେଖେଇଦେବି ସେଇ ସ୍ଥାନକୁ ଗଲା ପରେ।
ବର୍ତ୍ତମାନ ଆମେ କହିପାରିବା ସେଠାରେ କୌଣସି ଜିନିଷକୁ ସେମାନେ ପୁରା ସୁନ୍ଦର ଭାବରେ ସାଜସଜ୍ଜା କରୁଛନ୍ତି। ସେ ଜିନିଷଟା ଆମର ଏବେ ସ୍ଥିର ହେଇନି ପିଲାମାନେ। ଯେତେବେଳେ ସେଠି ସାଜସଜ୍ଜା ସରିଯିବ, ସେତେବେଳେ ମୁଁ ତୁମମାନଙ୍କୁ ଅବଭିୟସଲି ପୁରା 100% ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ସେଠି ବୁଲେଇକି ନେବି। ମୁଁ ଦେଖେଇବି ତୁମମାନଙ୍କୁ ଯେ ଆମର ମୟୂରଭଞ୍ଜର ଗୋଟେ ଗଣପର୍ବ ମକର ସଂକ୍ରାନ୍ତିରେ କେମିତି ଭାବରେ ଆମେ ଟୁସୁ ପର୍ବକୁ କେମିତି ସମସ୍ତେ ମିଳିମିଶି ଆୟୋଜନ କରନ୍ତି। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ ଶୁଣ, ଯେଉଁ ଆମେ ମୁଁ ତ କହିଲି ଏ ଟୁସୁ ପର୍ବର କଥା, ଆମର ଗାଁରୁ ଗୋଟେ ଟୁସୁ ଏଠି ଆସିବା କଥା, ତିନୋଟି ଟୁସୁ, ଯେଉଁ ତିନି ମୂର୍ତ୍ତି ଆସିବା କଥା। ଏଇଠି ମଧ୍ୟ ସେମାନେ ଆମୋଦ ପ୍ରମୋଦ କରିଥାନ୍ତେ। ଯେଉଁ ଆମର ଗାଁରେ ସବୁ କୁଡ଼ୁମୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ତ ସେମାନେ ବୋଧହୁଏ ଆଉ ଗୋଟେ ଅନ୍ୟ ସ୍ଥାନକୁ ସେମାନେ ସ୍ଥାନାନ୍ତରିତ ହେଇଯାଇଛନ୍ତି, ସେମାନେ ଆଉ ଏଠି ନାହାନ୍ତି। ତ ଏଇଠି ଆଉ ଗୋଟେ କଥା ତୁମେମାନେ ଶୁଣ ପିଲାମାନେ, ଏଇଠି ବହୁତ ମାନେ ପ୍ରାଇଜ୍ ଥାଏ, ଏଇଠି ପଇସା ଦିଅନ୍ତି ସେମାନେ, ମାନେ 20,000, 40,000, 80,000, 90,000, ଲକ୍ଷେ, ଲକ୍ଷେ 50,000, ଏଇଭଳି ଭାବରେ ତାଙ୍କର ପ୍ରାଇଜ୍ ରଖିଥାନ୍ତି। ଯେଉଁ ଟୁସୁରେ ଆମେ କହିପାରିବା, ଯେଉଁ ଟୁସୁମଣି ମାଙ୍କର ଲାଇଟ୍, ସାଉଣ୍ଡ, ନାଚ ଗୀତ ବେଷ୍ଟ ହେଲା, ସେ ଟୁସୁକୁ ଏଇଠି ଆମେ କହିପାରିବା ପ୍ରାଇଜ୍ ବଣ୍ଟନ କରାଯାଇଥାଏ। ବୁଝିଗଲା ପିଲାମାନେ? ତ ସେ ମୁଁ ଦେଖେଇବି ପରବର୍ତ୍ତୀ ସମୟରେ କେମିତି ଭାବରେ ତାଙ୍କର ସବୁ ଆୟୋଜନ କରିଛନ୍ତି, କେମିତି ମାଇକ୍, ବାଦ୍ୟଯନ୍ତ୍ର, ଲାଇଟ୍, ବିଭିନ୍ନ ପ୍ରକାର ଜିନିଷରେ କେମିତି ସେମାନେ ସାଜସଜ୍ଜା କରିକି ନିଜର ଆମୋଦ ପ୍ରମୋଦ କରୁଛନ୍ତି। ସାଉଣ୍ଡରେ ପିଲାମାନେ ମୋର ଭଏସ୍ ହୁଏତ ତୁମମାନଙ୍କୁ ଶୁଭା ଯାଉନଥିବ, ତେଣୁକରି ମୁଁ ତୁମମାନଙ୍କୁ ମୋର ଭଏସ୍ ତୁମେମାନେ ନ ଶୁଣ କିଛି କଥା ନାହିଁ, କିନ୍ତୁ ତୁମେମାନେ ସେଇ ଯେଉଁ ବାଦ୍ୟଯନ୍ତ୍ର ସେମାନେ ଆଣିଛନ୍ତି, ସେ ବାଦ୍ୟଯନ୍ତ୍ରକୁ ତୁମେମାନେ ଉପଭୋଗ କର। ହ୍ୟାଲୋ ପିଲାମାନେ, ତ ତୁମେମାନେ ଦେଖିଲ କେମିତି ଭାବରେ ଆମର ଟୁସୁ ମିଳନ ହୁଏ।
ମୁଁ ବୋଧହୁଏ ତୁମମାନଙ୍କୁ ସବୁ ଗୁଡ଼ାଏ ଭିଡ଼ିଓ କ୍ଲିପ୍ ମୁଁ ତୁମମାନଙ୍କୁ ବା ତୁମମାନଙ୍କ ଆଗରେ ମୁଁ ପବ୍ଲିଶ କରିପାରିଲି ନାହିଁ। I am really sorry ପିଲାମାନେ। ଯେତେ ଗୁଡ଼ିଏ ସମ୍ଭବ ହେଲା, ମୁଁ ତୁମମାନଙ୍କ ଆଗରେ ମୁଁ ସେତେ ଗୁଡ଼ିଏ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କଲି। ତ ସେଥିପାଇଁ ସରି ପିଲାମାନେ, ବହୁତ ଭାବରେ ସରି। କେମିତି ଭାବରେ ତାଙ୍କର ନାଚ ଗୀତ ପ୍ରଦର୍ଶନ କରୁଥିଲେ ତୁମେମାନେ ଦେଖିଲ। ମୟୂରଭଞ୍ଜର କଲଚର ଉପରେ ତୁମମାନଙ୍କର ଯେତିକିଟା ଆମେ କହିପାରିବା ଓପିନିଅନ୍ ଆସିବା କଥା, ସେତିକିଟା ଓପିନିଅନ୍ ତୁମମାନଙ୍କ ମନରେ ଆସିଗଲା। ତ thank you ପିଲାମାନେ। ବାସ୍, ଆଜି ପାଇଁ ଏତିକି ହିଁ। ଭ୍ଲଗ୍କୁ ଆମେ ଏଇଠି ଶେଷ କରିଦେବା, କାହିଁକି ନା ବହୁତ ରାତି ହେଇଗଲା। ତୁମେମାନେ ଦେଖିପାରୁଥିବ, ଦେଖ ପିଲାମାନେ, ବହୁତ ରାତି ହେଇଗଲାଣି ବର୍ତ୍ତମାନ। ତ ଏଇଠି ଆମେ ଆଜିର ଭ୍ଲଗ୍ସଟିକୁ ଏଇଠି ଆମେ ଷ୍ଟପ୍ କରୁଛେ, ବୁଝିହେଲା? Thank you so much ପିଲାମାନେ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଏଜୁକେସନ୍ ଭିଡ଼ିଓରେ। Thank you so much.